ଜୟ ସୀତାରାମ। ପବିତ୍ର ହନୁମାନ ଜୟନ୍ତୀ ଅବସରରେ ମୋର ହିନ୍ଦୁ ଭାଇ ଓ ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ସେଇ ମହାପ୍ରଭୁ ବଜରଙ୍ଗବାଲି ଆପଣମାନଙ୍କର ଚଲାପଥ କୁସୁମିତ କରନ୍ତୁ। ମଣିଷ ଜନ୍ମ ଭଗବାନ ଦେଇଛନ୍ତି। ମନୋବୋଧ ଚଉତିଶାରେ ଲେଖା ଅଛି, ଚର୍ମ ବେଢ଼ିଛି ସିନା 84କୁ, ଚିତ୍ତ ତୁ ଦିଅ ନୀଳଗିରି ବାସୀକୁ। ଏଇ ଯେଉଁ 84 କଥା କୁହାହେଇଛି ମନୋବୋଧ ଚଉତିଶାରେ, 84 ଲକ୍ଷ ଯୋନି, 84 ଲକ୍ଷ ଜନ୍ମ ପାଇଲା ପରେ ମଣିଷ ଜନ୍ମ ଗୋଟେ ଜୀବ ପାଏ। କ'ଣ କ'ଣ ସେ ପାଏ? ପ୍ରଥମ କଥା ହେଲା, 20 ଲକ୍ଷ ଥର ମଣିଷ ବୃକ୍ଷ ଲତା ହେଇକି ଜନ୍ମ ହୁଏ। 9 ଲକ୍ଷ ଥର ଜଳଜୀବ ହେଇକି ଜନ୍ମ ହୁଏ। କୀଟ ପତଙ୍ଗ ହେଇକି 11 ଲକ୍ଷ ଥର ଜନ୍ମ ହୁଏ। 30 ଲକ୍ଷ ଥର ପକ୍ଷୀ ହେଇକି ଜନ୍ମ ହୁଏ। 10 ଲକ୍ଷ ଥର ପଶୁ ହେଇକି ଜନ୍ମ ହୁଏ। ଆଉ 4 ଲକ୍ଷ ଥର ବାନର ହେଇକି ଜନ୍ମ ହୁଏ। ତାପରେ ଯାଇ ମଣିଷ ଜନ୍ମ ପାଏ। ତେଣୁ ମଣିଷ ଜନ୍ମ ପାଇବାର ସାର୍ଥକତା ଆମେ ଏମିତି ଭାବରେ କରିପାରିବା: ଶିବ ଜ୍ଞାନରେ ଯିବେ ଦୟା, ଶିବ ଜ୍ଞାନରେ ଯିବେ ସେବା। ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ସମସ୍ତେ ସମସ୍ତଙ୍କର ପରସ୍ପର ସହାନୁଭୂତି ରଖି ସେବା କରିଚାଲିବା। ଜୟ ସୀତାରାମ।